ନମସ୍କାର ସାଙ୍ଗମାନେ, ବହୁତ ଦିନ ପରେ ମୋର ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ଆମେ ଗୋଟେ ବଢ଼ିଆ ସୁନ୍ଦର ରେସିପିଟିଏ ବନେଇବାକୁ ଯାଉଛେ, ଯେଉଁଟାକି ଟ୍ରେଣ୍ଡିଂ ଅଛି, ଆମର ବନ୍ଧାକୋବି ଭର୍ତ୍ତା। ତ ଆପଣମାନେ ଏହାକୁ ପତ୍ରକୋବିରେ ବନେଇ ପାରିବେ। ଦେଖନ୍ତୁ, ଏଇ ଯେଉଁ ପତ୍ରକୋବି ବା ବନ୍ଧାକୋବିକୁ ଏଇଭଳି ଭାବରେ ସରୁ ସରୁ ଭାବେ ତାକୁ ଟିକେ ଭଲସେ କାଟି ନେଇଯିବେ। ତାପରେ ତାକୁ ଭଲ ଭାବରେ ପାଣିରେ ଧୋଇ ନେଇ ସେଥିରେ ଦୁଇଟା ଆଳୁ ମୁଁ ଦେଉଛି ଏଥିରେ ଟେଷ୍ଟ, କାରଣ ଆଳୁଟା ବିଲକୁଲ ବି ଅପସନାଲ୍ ଅଛି, ଆପଣମାନେ ଦେଇପାରିବେ ନ ଦେଇପାରିବେ। ମୋତେ ଆଳୁ ଭଲ ଲାଗେ ଯେହେତୁ, ତ ସେଥିପାଇଁ ମୁଁ ଏଥିରେ ଆଳୁ ମିଶାଇଛି। ଆଳୁ ଗୁଡ଼ିକ ଏଇଭଳି ଭାବରେ କାଟି ନେଇ, ଆପଣମାନେ ଆଳୁ ଗୁଡ଼ିକୁ କଞ୍ଚା ବି କାଟିକି ପଛରେ ପକାଇ ପାରିବେ, କିନ୍ତୁ ମୁଁ ଏକାଥରକେ ଏଇଥିରେ ସିଝେଇ ନେଇଛି। ତାକୁ ସିଝେଇକି ଥଣ୍ଡା ହେବା ପରେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିନେଇଛି। ତ ଏବେ ଆମେ ଆଉ ଗୋଟେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଆଉ ଗୋଟେ ଆମେ କଢ଼ାରେ ବସେଇଦେବା କିଛି ସୋରିଷ ତେଲ। ସେଥିରେ କିଛି ଫୁଟିବା ପାଇଁ ଆମେ କଳା ଜିରା ନେଇଛନ୍ତି। ଆପଣମାନେ ଏଠି ସୋରିଷ କିମ୍ବା ଧଳା ଜିରା ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି ମୁଁ ସୋରିଷଟି ଫୁଟି ସାରିବା ପରେ, କଳା ଜିରା ପକାଇ ସାରିବା ପରେ ସେଥିରେ ମୁଁ ପିଆଜ ଗୁଡ଼ିକୁ ଏଇଭଳି ଭାବେ ଚୁନ ଚୁନ କରି କାଟି ନେଇଛି, ତାକୁ ମୁଁ ସେଥିରେ ଆଡ଼୍ କରିଛି। ତ ପିଆଜଟି ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ ମୁଁ କିଛି କଞ୍ଚା ଲଙ୍କା ଦୁଇଟି ନେଇଛି, ତାକୁ ବି ସେଇଭଳି ଚୁନ ଚୁନ କରି କାଟି ନେଇଥିଲି। ନେକ୍ସଟ ଏସବୁ ଜିନିଷ ଟିକେ 5-10 ମିନିଟ୍ ଭାଜି ହେଇସାରିଲା ପରେ ତ ସେଥିରେ ଆମେ କିଛି କଟା ରସୁଣକୁ ନେଇଛେ ଓ ଟମାଟୋକୁ ମଧ୍ୟ ନେଇଛନ୍ତି। ତ ଟମାଟୋଟି ଭଲ ଭାବରେ ସିଝିବା ପାଇଁ ସେଥିରେ ଆମେ ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ଆମେ ପୂର୍ବରୁ ମଧ୍ୟ ଯେଉଁ ବନ୍ଧାକୋବିକୁ ଆଳୁକୁ ସିଝେଇଥିଲେ, ସେଥିରେ ମଧ୍ୟ କିଛି ଲୁଣ ଆଡ଼୍ କରିଛି, ମୁଁ ତାକୁ କହିବା ପାଇଁ ଭୁଲି ଯାଇଥିଲି। ଆପଣମାନଙ୍କୁ ଏ ଭିଡ଼ିଓଟି ଯାହା ପସନ୍ଦ ଆସିଛି, ଆପଣମାନେ ଏଥିରେ ଲାଇକ୍, କମେଣ୍ଟ, ସେୟାର କରିପାରିବେ, ଯାହାଦ୍ୱାରା କି ମୋର ଭୁଲ ଆପଣମାନେ କହିପାରିବେ। ତ ଦେଖନ୍ତୁ, ଏଠି ଆମର ଟମାଟୋଟି ଭଲ ଭାବରେ ଭାଜି ହେଇସାରିଲାଣି। ସେଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଆମର ଏଇ ଯେଉଁ ବନ୍ଧାକୋବି ଭର୍ତ୍ତାର ଟେଷ୍ଟଟା ଆଣିବା ପାଇଁ ସେଥିରେ ଆମେ କିଛି ଗୁଣ୍ଡ ମସଲା ଏଥିରେ ଆଡ଼୍ କରିବା। ଟମାଟୋଟା ଏଇଭଳି ଭାବରେ ଭଲ ଭାବରେ ଭାଜି ହେଇସାରିଲେ ତାକୁ ଏଇଭଳି ଭାବରେ ଖରିକା ଦ୍ୱାରା ଚାପି ନେଇଯିବେ, ବିଲକୁଲ ବି କଞ୍ଚା ରଖିବେନି। ସେଥିରେ ଆମେ ଗୁଣ୍ଡ ମସଲା ନେଇଛନ୍ତି ଧନିଆ ପାଉଡ଼ର, ଜିରା ପାଉଡ଼ର, କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ। ଏଇ ସବୁ ମସଲା ଗୁଡ଼ିକୁ ନେଇ ସାରିବା ପରେ ସେଥିରେ ଆମେ କିଛି ସବଜି ମସଲା ମଧ୍ୟ ଆଡ଼୍ କରିଛନ୍ତି। ଆପଣମାନେ ଆପଣଙ୍କ ମନପସନ୍ଦର ମସଲା ଆଡ଼୍ କରିପାରିବେ। ଦେଖନ୍ତୁ, ଏଥିରେ ମୁଁ କିଛି ଏଠି ହାଲକା ମସଲା ଆଡ଼୍ କରିସାରିବା ପରେ ପୂର୍ବରୁ ରଖିଥିବା ଯେଉଁ ବନ୍ଧାକୋବିର ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଯେଉଁ ପେଷ୍ଟଟି ଆମେ ଏଥିରେ ଆଡ଼୍ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ମସଲା ଆଉ ସେଇ ଯେଉଁ ପେଷ୍ଟଟିକୁ ଭଲ ଭାବରେ ମିଶାଇ ନେବା। ତ ଏ ସବୁ ଜିନିଷ ଆମର ଟିକେ ଲୋ ଫ୍ଲେମ୍ରେ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଭାଜି ନେଇଯିବା। ଭଲ ଭାବରେ ଆମେ ପେଷ୍ଟ ଆଉ ମସଲାକୁ ଏକାଠି କରି ଭାଜି ନେବା। ତ ଏବେ ଦେଖନ୍ତୁ, ଆମର ପେଷ୍ଟଟି ବିଲକୁଲ ବି କଞ୍ଚା ନାହିଁ। ତ ଏବେ ଆମର 5-10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦେଇଛନ୍ତି। ତ ଏ ସବୁ ମସଲା ହେଇସାରିବା ପରେ ସେଠି ଆମେ ରେଡ଼ି ହେଇଗଲା। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ସେଥିରେ ଆମେ କିଛି କଞ୍ଚା ଧନିଆ ପତ୍ର ଗୁଡ଼ିକୁ ଏଇଭଳି ଭାବରେ କାଟି ନେଇ ଆଡ଼୍ କରିବା। ଆଉ ପୂର୍ବରୁ ଯେଉଁ ଲଙ୍କାକୁ ଆମେ ଭାଜିକି ରଖିଥିଲେ, ସେ ଲଙ୍କାକୁ ଆମେ ଏଇଭଳି ଭାବରେ ହାତରେ ଗୁଣ୍ଡ କରି ସେଥିରେ ଆଡ଼୍ କରି ଗାର୍ନିସିଂ କରି ସଜେଇଦେବା। ରହିଲି, ଜୟ ଜଗନ୍ନାଥ।